ମୋତେ ତ ମିଳିଗଲା ମଦବୋତଲ, ମୋତେ ତ ମିଳିଗଲା ମଦବୋତଲ, ଲୁଗାପଟା ଉଡ଼ିଗଲା ଆଉ ଦିଶୁନି ବାଟ, ମୋତେ ତ ମିଳିଗଲା ମଦବୋତଲ। ଭାଇମାନେ, ଗୋଟେ କଥା କହୁଛି, ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେତେ ବଡ଼ କାମ ପଡ଼ିଥାଉ, ଆପଣ ଗୋଟେ ଘୋଡ଼ା ମାତାଲି ପାଖକୁ ଯାଆନ୍ତୁ। ସିଏ ଯଦି କହିବେ କି ଭାଇ ଟିକେ ଚା ନା 500 ଟଙ୍କା ଦେବି, ଗୋଟେ କାମ କରିଦେବୁ, ସିଏ କହିବ ଏ ହେ ମୋ ଅଣ୍ଟା ବଥା, ଗାଣ୍ଡି ବଥା, ହାତ ବଥା, ଯାଇ ହେବନି ରେ, ତୁ ଆଉ କାହାକୁ ଡାକ। ଏଇଭଳିଆ ମାତାଲିମାନଙ୍କର କଥା। ଘୁରିଗଲା ସେ ଲୋକ, କିନ୍ତୁ ଘଣ୍ଟାଏ ପରେ ଆସିକି ସେ ଲୋକକୁ କହିଲା, ଚା ଟିକେ ଗୋଟେ ନିବି ଦେବି, ଆଉ ନିବି ଗୋଟେ ପିଇବୁ ଚା। ସିଏ ତା କହିକି ଏତିକ ପଛକୁ ଅନେଇ ନାହିଁ, ସେ ଲୋକ ଯାଇକି ତମ ପାଇଖାନା ସଫା କତୁରୁ, ଚାଉଳ ବୁରା କତୁରୁ ସବୁ କାମ କରିଦେଇକି ଚାଲି ଆସିବ। ଶଳା ଗୋଟେ ନିବି ଦେବ, ଶଳା ପାଟିଟା ଖାରୁଆ ଖାରୁଆ ଲାଗୁଥିଲା, ଢେର ଦିନ ହେଲା ପିଇନି, କି କଥା କହିଲି ବେ ଭାଇ, ମୁଁ ତୋର ସବୁ କାମ କରିଦେବି। ଭାଇ 5 ମିନିଟ୍ ଭିତରେ ସବୁ କାମ ହିନଛିନ କରିଦେଲା, କିଛି ରଖିଲା ନାହିଁ ଆଉ। ତାହେଲେ ଘୋଡ଼ା ମାତାଲିମାନଙ୍କର ପରିସ୍ଥିତି କେମିତି ଚିନ୍ତା କରନ୍ତୁ। ଭଲ କଲେ କେବେ ଶୁଣିବେ ନାହିଁ। ସେମାନେ ମଦକୁ ଚିହ୍ନିଛନ୍ତି, ମଦ ଯୁଆଡ଼େ ସେମାନେ ସିଆଡ଼େ। ଏବାଟି ବରଂ ଲୁଙ୍ଗି ଚଢ଼ି ଖସିକି ତଳେ ପଡ଼ୁ, କିନ୍ତୁ ଛାଡ଼ିବେ ନାହିଁ, ବୋତଲ ଗୋଟେ ମିଳିବ ଆଉ। ପ୍ଲିଜ୍ ଭାଇମାନେ, ଯେଉଁମାନେ ଏମିତି କରୁଛନ୍ତି ସୁଧୁରି ଯାଆନ୍ତୁ। ପଇସାଟା ବଡ଼, ମଦଟା ବଡ଼ ନୁହଁ, ହେଲା କି? ଆପଣମାନେ ଯେଉଁ ମଦ ଟିକିଏ ପାଇଁ ଯାଇକି ମାନେ 500 ଟଙ୍କା ଯାଚିଲାକୁ କାମ କରୁନାହାନ୍ତି, କିନ୍ତୁ ଟିକିଏ ମଦରେ ଯାଇ କାମ କରିଦେଇ ଆସୁଛନ୍ତି। ମାନେ ଲସ୍ଟା କାହାର ଥରେ ଚିନ୍ତା କଲ? ଆପଣମାନଙ୍କର ଲସ୍। 500 ଟଙ୍କାଟା ଯଦି ଆପଣ ଆଣିବେ, ଆପଣ କମ୍ ସେ କମ୍ ତ କୌଣସି ଔଷଧ ଖର୍ଚ୍ଚ ହେଉ, ଯେକୌଣସି ଖର୍ଚ୍ଚରେ ଲଗେଇ ପାରିବେ। କିନ୍ତୁ ଆପଣ କ'ଣ କଲେ? ଗୋଟେ ନିବି ପାଇଁ ଲୁଗାପଟା ଫିଙ୍ଗି ଦେଇକି ପଳେଇଲେ। କି କଥା ଗୁଡ଼ାକ! ସେମିତି କରନ୍ତୁ ନାହିଁ, ମୋର ଏତିକି ନିବେଦନ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। କାଲି ଗୋଟେ ମସ୍ତ ବବାଲ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ଟେ କରନ୍ତୁ। ରଖୁଛି, ଭିଡ଼ିଓଟି ଶେଷ କରୁଛି।